ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 20 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗର ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବଣ୍ଟନ। ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏନେଇ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ତ୍ୟୋଦୟ ଗୃହ ଯୋଜନାରେ 48,993 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ କରାଯାଇଛି। ପ୍ରଥମ କିସ୍ତି ବଣ୍ଟନ କରି ହିତାଧିକାରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କଥା ହେଇ ଧାର୍ଯ୍ୟ ସମୟ ଭିତରେ ଘର କରିବାକୁ ଦେଲେ ପରାମର୍ଶ। ପ୍ରଥମ ପର୍ଯ୍ୟାୟରେ 60,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 50,000 ସାମିଲ ହୋଇଥିଲେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇବାକୁ ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ଏକ ମହତ୍ତ୍ୱ ଯୋଜନା। ପରବର୍ତ୍ତୀ ଖବର, କଟକରେ ବି 2 ଘଣ୍ଟା ବାଣ ଫୁଟା। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଭୁବନେଶ୍ୱର ଭଳି କଟକରେ ବି ବାଣ ଫୁଟା ପାଇଁ 2 ଘଣ୍ଟା ସମୟ ଅନୁମତି ରହିଛି। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ 2 ଘଣ୍ଟା ବାଣ ଫୁଟାଇବା ଲାଗି ଅନୁମତି ରହିଛି। ଏନେଇ କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସର ନଜର ରହିବ ଏବଂ ଯଦି କେହି ଏଥିରେ ଖିଲାପ କରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଳୀପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପ ଓ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ରହିବେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ୍ ଆସିଛି। ତେବେ ଦୀପାବଳିରେ ଭୁବନେଶ୍ୱରରେ ମଧ୍ୟ ରାତି 9ଟା ପରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଏନେଇ କଡ଼ା ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ପରବର୍ତ୍ତୀ ଖବର, ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗତ 24 ଘଣ୍ଟାରେ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଗଞ୍ଜାମ ଜିଲ୍ଲାରେ, 61.2 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। ସମୁଦ୍ର ପତ୍ତନଠାରୁ ଏହାର ଉଚ୍ଚତା 1.5 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତାକାଲି ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଅଧିକ ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାଖାପାଖିରେ ରହିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ରହିବ ନାହିଁ। ପରବର୍ତ୍ତୀ ଖବର, ଦେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀପାବଳି ଉପହାର। ଚଳିତ ପାର୍ବଣ ଋତୁରେ ଭାରତକୁ ପ୍ରାରମ୍ଭିକ ଦୀପାବଳି ଉପହାର ମିଳିଛି। ଏହା ରଙ୍ଗୀନ କାଗଜରେ ଗୁଡ଼ା ହୋଇଥିବା ଉପହାର ନୁହେଁ, ବରଂ ଏକ ନୀତିଗତ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାମ୍ପ୍ରତିକ ଜିଏସ୍ଟି ହାର ହ୍ରାସ ଦେଶବ୍ୟାପୀ କିଣାବିକା ଏବଂ ବାଣିଜ୍ୟ କାରବାର ବୃଦ୍ଧି କରିଛି। ଏ ବର୍ଷର ନବରାତ୍ରିକୁ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ କ୍ରୟ ଉତ୍ସବରେ ପରିଣତ କରିଛି। ଅତ୍ୟାବଶ୍ୟକ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ କମ୍ ଟିକସ ସାଧାରଣ ପରିବାରକୁ ଆଶ୍ୱସ୍ତି ଦେଇଛି, ବଜାରକୁ ଶକ୍ତି ଦେଇଛି ଏବଂ ଭାରତର ସବୁଠାରୁ ସମୃଦ୍ଧ ଦୀପାବଳି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଦୁଇ ଦେଶ ଭାରତ ସହିତ ଗୁପ୍ତ ଚୁକ୍ତିନାମା ସ୍ୱାକ୍ଷର କରିଥିବା ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ଭାରତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପାଇଁ ପ୍ରାୟ 4000 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ଘୋଷଣା କରିଛନ୍ତି ଯେ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାୟ 4000 କୋଟି ଟଙ୍କାର ଦୁଇଟି ପ୍ରମୁଖ ରପ୍ତାନୀ ଚୁକ୍ତି ସ୍ୱାକ୍ଷର କରିଛି। ରିପୋର୍ଟ ଅନୁଯାୟୀ ଦୁଇଟି ଅଜଣା ଦେଶ ସହିତ ଦୁଇଟି ଚୁକ୍ତି ହୋଇଛି। ଦୁଇ ଦେଶର ନାମ ପ୍ରକାଶ କରାଯାଇ ନାହିଁ। ତଥାପି ଏହି ଚୁକ୍ତିକୁ ଐତିହାସିକ ବୋଲି ବିବେଚନା କରାଯାଉଛି। ଆଶ୍ଚର୍ଯ୍ୟଜନକ ଭାବରେ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ପରେ ଏହି ଦୁଇ ଦେଶ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଏହି ଚୁକ୍ତି କରିଥିଲେ।
ପରବର୍ତ୍ତୀ ଖବର, ଅକ୍ଟୋବରରେ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ନେଇ ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ। ଅକ୍ଟୋବର ମାସ ଆସିଲା ମାତ୍ରେ ମନରେ ବାତ୍ୟା ଭୟ ଆସିବା ସ୍ୱାଭାବିକ। 1999 ମସିହା ମହାବାତ୍ୟାକୁ ଏହାର ଭିତରେ 26 ବର୍ଷ ବିତିଗଲାଣି, କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ଦେଖାଦେଇଛି। ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରୁଛି, ଅର୍ଥାତ୍ ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ନିରାଶ ହେଲେ ୟୁକ୍ରେନ ରାଷ୍ଟ୍ରପତି, ଟୋମାହକ୍ କ୍ଷେପଣାସ୍ତ୍ର ଦେବାକୁ ମନା କଲେ ଟ୍ରମ୍ପ। ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଶନିବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ୱାଶିଂଟନରେ ପହଞ୍ଚିଥିଲେ। ସେ ଆଶା କରିଥିଲେ ଯେ ଟ୍ରମ୍ପ ୟୁକ୍ରେନକୁ ଟୋମାହକ୍ କ୍ଷେପଣାସ୍ତ୍ର ଯୋଗାଇବାକୁ ରାଜି ହେବେ, ଯାହା ରୁଷିଆ ବିରୁଦ୍ଧରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ତଥାପି ଆମେରିକା ରାଷ୍ଟ୍ରପତି ମନା କରି କହିଥିଲେ ଯେ କ୍ଷେପଣାସ୍ତ୍ରଗୁଡ଼ିକ ବର୍ତ୍ତମାନ ଆମେରିକା ପାଇଁ ଆବଶ୍ୟକ। ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଥିଲେ ଯେ ସେ ଯୁଦ୍ଧ ବନ୍ଦ କରିବାକୁ ଚାହାନ୍ତି। ସେ କହିଛନ୍ତି ଯେ ଜେଲେନ୍ସ୍କି ଏବଂ ପୁଟିନ ଉଭୟ ଏହାକୁ ରୋକିବାକୁ ଚାହାନ୍ତି। ଟୋମାହକ୍ କ୍ଷେପଣାସ୍ତ୍ର ଏକ ଦୂରଗାମୀ କ୍ଷେପଣାସ୍ତ୍ର। ଏହାକୁ ହାସଲ କରିବା ଦ୍ୱାରା ୟୁକ୍ରେନ ରାଜଧାନୀ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଭଳି ପ୍ରମୁଖ ରୁଷିଆ ସହର ଉପରେ ଆକ୍ରମଣ କରିପାରିବ। ଏହି ଭୟ ରୁଷିଆ ରାଷ୍ଟ୍ରପତି ପୁଟିନ ଏକ ଫୋନ୍ କଲ୍ ସମୟରେ ଟ୍ରମ୍ପଙ୍କୁ ଏ ବିଷୟରେ ସତର୍କ କରାଇ ଦେଇଥିଲେ। ପରବର୍ତ୍ତୀ ଖବର, ଭଗବାନ ରାମଙ୍କ ନଗରୀ ରଚିଲା ଇତିହାସ। ଅଯୋଧ୍ୟାରେ 56ଟି ଘାଟରେ 26 ଲକ୍ଷରୁ ଅଧିକ ଦୀପ ଲଗାଇ ରେକର୍ଡ। ଭଗବାନ ରାମଙ୍କ ନଗରୀ ରଚିଲା ଇତିହାସ। ଦୁଇଟି ଇତିହାସ ଲକ୍ଷ୍ୟରେ ଅଯୋଧ୍ୟା ନଗରୀ। ଗତକାଲି ସନ୍ଧ୍ୟାରେ ଅଯୋଧ୍ୟାରେ 56ଟି ଘାଟରେ 26 ଲକ୍ଷରୁ ଅଧିକ ଦୀପ ଲଗାଇ ରେକର୍ଡ ଲକ୍ଷ୍ୟରେ ଅଯୋଧ୍ୟା। ଡ୍ରୋନ୍ ସାହାଯ୍ୟରେ ଦୀପ ଗଣୁଛନ୍ତି ଗିନିଜ୍ ବୁକ୍ ଟିମ୍। ଏପଟେ ସୂର୍ଯ୍ୟ ଆଳତୀ ବେଳେ ଏକାଠି ହୋଇଥିଲେ 2100 ଭକ୍ତ। ଏଥର QR code ଦ୍ୱାରା ଭକ୍ତମାନଙ୍କ ସଂଖ୍ୟା ଗଣାଯାଇଛି। ପରବର୍ତ୍ତୀ ଖବର, ଆମେରିକା ଇତିହାସର ସବୁଠାରୁ ବଡ଼ ପ୍ରତିବାଦ। ଟ୍ରମ୍ପଙ୍କ ବିରୋଧରେ ଏକତ୍ର ହେଲେ 79 ଲକ୍ଷ ଲୋକ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକ ଆମେରିକାର ରାସ୍ତାକୁ ଓହ୍ଲାଇଛନ୍ତି। ଏହା ଆମେରିକାର ଇତିହାସର ସବୁଠାରୁ ବଡ଼ ପ୍ରତିବାଦ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରତିବାଦ କରିବା ପାଇଁ ଆମେରିକାର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ସମୟରେ ଆମେରିକାର 2700 ସ୍ଥାନରେ ଟ୍ରମ୍ପଙ୍କ ନୀତି, ବିଶେଷ କରି ତାଙ୍କର ଟ୍ରାନ୍ସଜେଣ୍ଡର ବିରୋଧୀ ବୟାନ ଏବଂ ଅନ୍ୟାନ୍ୟ ବିବାଦୀୟ ନିଷ୍ପତ୍ତି ବିରୋଧରେ 70 ଲକ୍ଷରୁ ଅଧିକ ଲୋକ ପ୍ରତିବାଦ କରୁଛନ୍ତି। ଟ୍ରମ୍ପଙ୍କ ବିରୋଧରେ ଲୋକଙ୍କ ମଧ୍ୟରେ ପ୍ରବଳ କ୍ରୋଧ ରହିଛି। ଏହି ବିଶାଳ ପ୍ରତିବାଦରେ ବିଭିନ୍ନ ସାମାଜିକ, ରାଜନୈତିକ ଏବଂ ନାଗରିକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ମହିଳା ଅଧିକାରୀଙ୍କ ପାଇଁ କାମ କରୁଥିବା ସଂଗଠନରୁ ଆରମ୍ଭ କରି ପରିବେଶ କର୍ମୀ ଏବଂ ଟ୍ରମ୍ପ ପ୍ରଶାସନର ନୀତିର ବିରୋଧୀ ସାମିଲ ଥିଲେ। ପରବର୍ତ୍ତୀ ଖବର, ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ଆତ୍ମସମର୍ପଣ ପାଇଁ ଚିଠି ଜାରି କଲେ ନକ୍ସଲ ନେତା। 17 ଅକ୍ଟୋବରରେ ଏନ୍ଡିଟିଭି ୱାର୍ଲଡ ସମିଟ୍ ପ୍ଲାଟଫର୍ମରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନକ୍ସଲ ମୁକ୍ତ ଭାରତ ଅଭିଯାନ ବିଷୟରେ ବିସ୍ତୃତ ଭାବରେ କହିଥିଲେ। ସେ ଭାରତରେ ନକ୍ସଲବାଦୀ ଲାଲ କରିଡରର ସଂକୁଚିତ ହେବା ବିଷୟରେ କହିଥିଲେ। ସେ କହିଥିଲେ ଯେ 2013 ମସିହାରେ 125 ଜିଲ୍ଲାରେ ବ୍ୟାପିଥିବା ନକ୍ସଲବାଦ ଏବେ ମାତ୍ର 11 ଜିଲ୍ଲାକୁ ହ୍ରାସ ପାଇଛି। ଏହି ଜିଲ୍ଲାଗୁଡ଼ିକର ନକ୍ସଲବାଦୀମାନେ ଦ୍ରୁତଗତିରେ ଆତ୍ମସମର୍ପଣ କରି ମୁଖ୍ୟଧାରାକୁ ଫେରିଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଥିଲେ ଯେ ସେହି ଦିନ ଦୂର ନୁହେଁ ଯେତେବେଳେ ଭାରତ ନକ୍ସଲବାଦ ଏବଂ ମାଓବାଦର ଆତଙ୍କରୁ ମୁକ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନର ପ୍ରଭାବ ଛତିଶଗଡ଼ରେ ମଧ୍ୟ ଅନୁଭୂତ ହେଉଛି। ଜଗଦଲପୁରରେ 210 ନକ୍ସଲଙ୍କ ଆତ୍ମସମର୍ପଣ ପରେ ଗରିଆବନ୍ଦରରେ ନକ୍ସଲବାଦୀ ମଧ୍ୟ ଆତ୍ମସମର୍ପଣ କରିବାକୁ ସେମାନଙ୍କର ଇଚ୍ଛା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ, 7 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ସାରା ଦେଶରେ ଦୀପାବଳି ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଶଂସକମାନେ ଆଶା କରିଥିଲେ ଯେ ଟିମ୍ ଇଣ୍ଡିଆ ପ୍ରଥମ ଓଡିଆଇରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବ ଏବଂ ଦେଶକୁ ଉପହାର ଦେବ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହୋଇପାରିଲା ନାହିଁ। ପର୍ଥରେ ଖେଳାଯାଇଥିବା ପ୍ରଥମ ଓଡିଆଇରେ ଅଷ୍ଟ୍ରେଲିଆ ଭାରତକୁ 7 ୱିକେଟରେ ପରାସ୍ତ କରିଥିଲା। ଅଧିନାୟକ ମିଚେଲ ମାର୍ଶ ଅଷ୍ଟ୍ରେଲିଆ ପାଇଁ 46 ରନ୍ not out innings ଖେଳିଥିଲେ। ନିୟମିତ ଅନ୍ତରରେ ବର୍ଷା ଯୋଗୁଁ ମ୍ୟାଚ୍ 26 ଓଭରକୁ ହ୍ରାସ କରାଯାଇଥିଲା। ଏହି ଗ୍ରାଉଣ୍ଡରେ ଏହା ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ପରବର୍ତ୍ତୀ ଖବର, ଆଜି ଶ୍ରୀକ୍ଷେତ୍ରରେ ବଡ଼ ବଡ଼ିଆ ଡାକିବେ ଶ୍ରଦ୍ଧାଳୁ। ଆଜି ଆଲୋକର ପର୍ବ ଦୀପାବଳି। ଆନନ୍ଦ ଉଲ୍ଲାସ ସହ ଦୀପାବଳିକୁ ପାଳନ କରିବା ପାଇଁ ଦୋକାନ ବଜାରରେ ରହିଛି ଭଳିକି ଭଳି ବାଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା। ଆଜି ଦୀପାବଳି ସହ ହେବ ପୟାଶ୍ରାଦ୍ଧ। ମହାପ୍ରଭୁଙ୍କ ଦର୍ଶନ ସହ କାଉରିଆ କାଠି ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିବେ ଭକ୍ତ। 22 ପାହାଚରେ ପିଣ୍ଡଦାନ କଲେ ପିତୃଗଣକୁ ସନ୍ତୁଷ୍ଟି ମିଳିଥାଏ ଏବଂ ସେମାନେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ କାହିଁ କେତେ ଦୂରରୁ ଭକ୍ତ ପୟାଶ୍ରାଦ୍ଧ କରିବା ପାଇଁ ଶ୍ରୀମନ୍ଦିରକୁ ଛୁଟି ଆସିଥାନ୍ତି। ପିତୃପୁରୁଷଙ୍କୁ ସ୍ୱସ୍ଥାନ ଫେରିବା ପାଇଁ ଆଲୋକ ଦେଖାଇବା ଏହାର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଏବେ କୌଣସି ଗରିବ ଟଙ୍କା ଅଭାବରୁ ଜେଲରେ ରହିବେନି। ପ୍ରାୟ 3 ବର୍ଷ ପୂର୍ବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତତ୍କାଳୀନ ମୁଖ୍ୟ ବିଚାରପତିଙ୍କୁ କହିଥିଲେ ଯେ ସୁରକ୍ଷା ଜମା ଅଭାବରୁ ଜାମିନ ପାଇବା ସତ୍ତ୍ୱେ ମଧ୍ୟ ଗରିବ ଆଦିବାସୀ ଲୋକମାନେ ଜେଲରେ ରହିଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ସ୍ୱତଃ ତଦନ୍ତ କରିଥିଲେ। ଏବେ କିନ୍ତୁ ଏନେଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏକ ଅନନ୍ୟ ଏସ୍ଓପି କାର୍ଯ୍ୟ ପ୍ରସ୍ତୁତ କରିଛନ୍ତି। ଏହା ବ୍ୟତୀତ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ଅପରାଧ ପାଇଁ ଗିରଫ ହୋଇଥିବା ଏବଂ ବିଚାର ସମୟରେ ଜେଲ୍ ଥିବା କୌଣସି ଗରିବ ବ୍ୟକ୍ତି ଜାମିନ ରାଶି ଦେବାକୁ ଅକ୍ଷମ ହୁଅନ୍ତି, ତେବେ ସରକାର ସେମାନଙ୍କର ମୁକ୍ତି ସୁନିଶ୍ଚିତ କରିବେ। ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ସରକାର ସୁରକ୍ଷା ଜମା ପ୍ରଦାନ କରିବେ। ସୁପ୍ରିମକୋର୍ଟ ଏହି ନୂତନ ଏସ୍ଓପି ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ଅନ୍ତର୍ଭୁକ୍ତ କରି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନ ଅସ୍ତ୍ରବିରତି, କତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା। ତୁରନ୍ତ ଅସ୍ତ୍ରବିରତି ନେଇ ସହମତି ହେଲେ ପାକିସ୍ତାନ ଆଫଗାନିସ୍ତାନ। କତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା। ପାକିସ୍ତାନର ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ। ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ପ୍ରଥମେ ଉଭୟ ପକ୍ଷ 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ମଧ୍ୟ ଆକ୍ରମଣ ଜାରି ରଖିଥିଲା ପାକିସ୍ତାନ। ଏସବୁ ମଧ୍ୟ କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିବା ଶାନ୍ତି ବୈଠକ ସଫଳ ହୋଇଥିବା ଜଣାପଡ଼ିଛି। କାତାରର ବୈଦେଶିକ ମନ୍ତ୍ରାଳୟ ଘୋଷଣା କରିଛି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଦୋହାରେ ଅନୁଷ୍ଠିତ ଆଲୋଚନା ସମୟରେ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଡ୍ରୋନ୍ ଆକ୍ରମଣରେ ନଷ୍ଟ ହେଲା ଡ୍ରଗ୍ସ ଭର୍ତ୍ତି ବୁଡ଼ା ଜାହାଜ, ବଞ୍ଚିଗଲେ 25,000 ଆମେରିକୀୟ। କାରିବିଆନ୍ ସାଗରରେ ଆମେରିକୀୟ ସେନା ଆକ୍ରମଣରେ ନଷ୍ଟ ହେଲା ଡ୍ରଗ୍ସ ପରିବହନକାରୀ ବୁଡ଼ା ଜାହାଜ। ଏହି ଆକ୍ରମଣରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଏବଂ 2 ଜଣଙ୍କୁ ଜୀବନ୍ତ ଭାବେ ଧରାଯାଇଛି। ଆତଙ୍କବାଦୀଙ୍କୁ ଅଟକ ଏବଂ ବିଚାର ପାଇଁ ସେମାନଙ୍କର ମୂଳ ଦେଶ ଇକ୍ୱେଡର ଏବଂ କଲମ୍ବିଆକୁ ଫେରାଇ ଦିଆଯାଉଛି। ଏହି ଆକ୍ରମଣରେ କୌଣସି ଆମେରିକୀୟ ସେନାର କ୍ଷତି ହୋଇନାହିଁ। ଏନେଇ ନିଜ ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେବା ସହ ଆକ୍ରମଣ ବେଳର ଭିଡିଓ ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଡ୍ରଗ୍ସ ଭର୍ତ୍ତି ଜାହାଜ ଆମେରିକା କୂଳରେ ଲାଗିଥିଲେ 25,000 ଆମେରିକୀୟ ଆଗାମୀ ଦିନରେ ନିଶାଦ୍ରବ୍ୟ କାରଣରୁ ମୃତ୍ୟୁ ହୋଇଥାନ୍ତା। ପରବର୍ତ୍ତୀ ଖବର, ପାର୍ବଣ ଋତୁ, ରାଜ୍ୟ ସରକାର ଲାଗୁ କଲେ ନୋ ଗିଫ୍ଟ ପଲିସି। ଏହି ନୀତି ଅନୁଯାୟୀ ରାଜ୍ୟ ସରକାରଙ୍କର କୌଣସି ବିଭାଗ କିମ୍ବା କାର୍ଯ୍ୟାଳୟ ସରକାରୀ ପାଣ୍ଠି ବ୍ୟବହାର କରି ଉପହାର କିଣିବେ ନାହିଁ। ଦୀପାବଳି ସମେତ ସମସ୍ତ ପର୍ବପର୍ବାଣୀରେ ଉପହାର କିମ୍ବା ଅନୁରୂପ ସାମଗ୍ରୀ କ୍ରୟ ପାଇଁ ହେଉଥିବା ଖର୍ଚ୍ଚ ଉପରେ ରାଜ୍ୟ ସରକାର ତୁରନ୍ତ କଟକଣା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟ ପଦ୍ଧତି କେନ୍ଦ୍ର ସରକାରଙ୍କ ସେପ୍ଟେମ୍ବର 19 ତାରିଖର ନିର୍ଦ୍ଦେଶନାମାକୁ ଅନୁସରଣ କରି ଗ୍ରହଣ କରାଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ନିଜର ସମସ୍ତ କାର୍ଯ୍ୟାଳୟ ପାଇଁ ନୋ ଗିଫ୍ଟ ପଲିସିର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ନୂଆବର୍ଷରେ ବିଭିନ୍ନ ବିଭାଗ କ୍ୟାଲେଣ୍ଡର ଓ ଡାଏରୀ ମୁଦ୍ରଣ ପାଇଁ କରୁଥିବା ଖର୍ଚ୍ଚ ଉପରେ ଏହି କଟକଣା ପ୍ରଯୁଜ୍ୟ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ପୁଣି ଭାରତକୁ ଖୋଲାଖୋଲି ପରମାଣୁ ବୋମା ଧମକ ଦେଲା ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର ପୁଣି ଭାରତ ବିରୁଦ୍ଧରେ ବିଷୋଦାଗାର କରିଛନ୍ତି। ସେନାର ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁନିର ଭାରତ ବିରୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ନେଇ ସିଧାସଳଖ ଧମକ ଦେଇଛନ୍ତି। ତାଙ୍କର ଏହି ବୟାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ବଢ଼ାଇ ଦେଇଛି। ଏହି ଉତ୍ତେଜନା ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନ୍ ସୀମାରେ ସଂଘର୍ଷ ତୀବ୍ର ହେଉଛି। ପାକିସ୍ତାନୀ ସେନା ଆଫଗାନିସ୍ତାନ ତାଲିବାନଙ୍କ ଆକ୍ରମଣର ଜବାବରେ ସୀମା ଅଞ୍ଚଳରେ ବୋମା ବର୍ଷା କରୁଥିବା ବେଳେ ଅଚାନକ ମୁନିରଙ୍କ ଭାରତ ବିରୋଧରେ ପରମାଣୁ ଅସ୍ତ୍ର ବୟାନ ଆଞ୍ଚଳିକ ଅସ୍ଥିରତା ବଢ଼ାଇବ ବୋଲି ଅନେକ ସାମରିକ ବିଶେଷଜ୍ଞ ମତ ରଖିଛନ୍ତି। ମୁନିର ତାଙ୍କ ଭାଷଣରେ ସମ୍ଭାବ୍ୟ ପରମାଣୁ ଯୁଦ୍ଧ ଉପରେ ଆଲୋଚନା କରି ଭାରତକୁ କଠୋର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଭାରତ ପକ୍ଷରୁ କୌଣସି ଛୋଟ ଆକ୍ରମଣ ହେଲେ ମଧ୍ୟ ଏଥର ଆମେ ଏପରି ଜବାବ ଦେବୁ, ଯାହା ଆକ୍ରମଣକାରୀଙ୍କ ସବୁ ଆକଳନକୁ ପଣ୍ଡ କରିଦେବ। ସେ କହିଛନ୍ତି ଯେ ପାକିସ୍ତାନ ଅସ୍ତ୍ରଶସ୍ତ୍ରର ଆକ୍ରମଣ କ୍ଷମତା, ରେଞ୍ଜ ଏବଂ ଧ୍ୱଂସାତ୍ମକ ଶକ୍ତି ଭାରତର ଭୌଗୋଳିକ ସ୍ଥିତିକୁ ଓଲଟପାଲଟ କରିଦେବ।
ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟର ଭାଇ ଭଉଣୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଦୀପାବଳି ହେଉଛି ଆଲୋକ ଓ ଆନନ୍ଦର ପର୍ବ ବୋଲି କହିଛନ୍ତି। ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜ୍ଞାନର ଆଲୋକ ମଣିଷଙ୍କୁ ଅଜ୍ଞାନର ଅନ୍ଧାରରୁ ଉଦ୍ଧାର କରିଥାଏ। ନୂଆ ଆଶା, ନୂଆ ସ୍ୱପ୍ନ ଓ ନୂଆ ଲକ୍ଷ୍ୟ ସହିତ ସୁନ୍ଦର ଓ ସମୃଦ୍ଧ ଭବିଷ୍ୟତକୁ ସ୍ୱାଗତ କରିବା ପାଇଁ ଦୀପାବଳି ଉତ୍ସବ ଆମକୁ ପ୍ରେରଣା ଦେଇଥାଏ। ଅସତ୍ୟ ଓ ଅନ୍ୟାୟର ଅନ୍ଧାରକୁ ଭେଦି ସତ୍ୟ ଓ ନ୍ୟାୟର ଆଲୁଅ ଜୀବନରେ ପରିପ୍ରକାଶ କରିଥାଏ। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ଲଢ଼େଇରେ ଗର୍ଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିହାର ବିଧାନସଭା ନିର୍ବାଚନ ଘୋଷଣା ହେବା ସହିତ ରାଜନୈତିକ ଦଳଗୁଡ଼ିକ ପ୍ରଚାର ଆରମ୍ଭ କରିସାରିଛନ୍ତି। ଶାସକ ଏନ୍ଡିଏ ହେଉ କିମ୍ବା ବିରୋଧୀ ମହାଗଠବନ୍ଧନ, ସମସ୍ତେ ସେମାନଙ୍କର ରଣନୈତିକ ପ୍ରସ୍ତୁତିକୁ ତୀବ୍ର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିହାର ପ୍ରଚାରର ଦାୟିତ୍ୱ ନେବାକୁ ଯାଉଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶାଳ ଅଭିଯାନର ନେତୃତ୍ୱ ନେବେ। ବିଜେପି ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ବିଭିନ୍ନ ଜିଲ୍ଲାରେ 12ଟି ରାଲି କରିବେ। ବିହାରରେ ମୁଖ୍ୟ ପ୍ରତିଯୋଗିତା ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ହେବ ବୋଲି ବିଶ୍ୱାସ କରାଯାଉଛି। ତଥାପି ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟିର ଆଗମନ ଏହି ନିର୍ବାଚନରେ ଏକ ନୂତନ ମୋଡ଼ ଆଣିଛି। ପରବର୍ତ୍ତୀ ଖବର, କରୁରର ଦଳାଚକଟାରେ ମୃତକଙ୍କ ପରିଜନଙ୍କୁ 20 ଲକ୍ଷ ଲେଖାଏଁ ଦେଲେ ବିଜୟ ଥାଲାପତି। ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଥାଲାପତିଙ୍କ ଦଳ ତାମିଲଗା ଭେଟ୍ରି କାଝାଗମ ଶନିବାର ଘୋଷଣା କରିଛି ଯେ 27 ସେପ୍ଟେମ୍ବର କରୁରର ଦଳାଚକଟାରେ ପ୍ରାଣ ହରାଇଥିବା ପରିବାରକୁ ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଦିଆଯାଇଛି। ଟିଭିକେ କହିଛି ଯେ ଏହି ରାଶି ସିଧାସଳଖ ପ୍ରଭାବିତ ପରିବାରର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଏକ୍ସରେ ଏକ ପୋଷ୍ଟରେ ଟିଭିକେ କହିଛି ଯେ 39 ପରିବାରକୁ ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କା ପଠାଯାଇ ସାରିଛି, ଯାହା ମୋଟ 7.8 କୋଟି ଟଙ୍କା। ଟିଭିକେର ଜଣେ ଅଧିକାରୀ କହିଛନ୍ତି ଯେ ବିଜୟ ପ୍ରଭାବିତ ପରିବାରକୁ ବ୍ୟକ୍ତିଗତ ଭାବରେ ଭେଟି ସାନ୍ତ୍ୱନା ଦେବା ପରେ ଅନୁକମ୍ପା ରାଶି ବଣ୍ଟନ କରିବାକୁ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ଧନତେରସରେ 250 କୋଟିର ବ୍ୟବସାୟ। ଚଳିତ ବର୍ଷ ଅତ୍ୟାବଶ୍ୟକ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ କମ୍ ଟିକସ ସାଧାରଣ ପରିବାରକୁ ଆଶ୍ୱସ୍ତି ଓ ବଜାରକୁ ଶକ୍ତି ଦେଇଛି। ମୁଦ୍ରାସ୍ଫୀତି ଗତ 8 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସିପିଆଇ ମୁଦ୍ରାସ୍ଫୀତି ମାତ୍ର 1.54 ପ୍ରତିଶତରେ ପହଞ୍ଚିଥିବା ବେଳେ ଖାଦ୍ୟ ମୁଦ୍ରାସ୍ଫୀତି ନକାରାତ୍ମକ ହୋଇଛି। ଜିଏସ୍ଟି ହାର ହ୍ରାସ ପାଇବା ସହ ମୂଲ୍ୟ କମି କ୍ରୟ ଶକ୍ତି ବୃଦ୍ଧି ପାଇଛି। ପର୍ବପର୍ବାଣୀ ଏବଂ ବିବାହ ଋତୁର କାରବାର 7 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଜିଏସ୍ଟି ସଞ୍ଚୟର ଲାଭ ଉଠାଇବା ପାଇଁ ଗ୍ରାହକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ୁଥିବାରୁ ଡିଜିଟାଲ ପେମେଣ୍ଟ 10 ଗୁଣା ବୃଦ୍ଧି ପାଇ 21 ସେପ୍ଟେମ୍ବରରେ 1.18 ଲକ୍ଷ କୋଟି ଟଙ୍କାରୁ 22 ସେପ୍ଟେମ୍ବରରେ 11.31 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ 2025 ପ୍ରଥମ ପର୍ଯ୍ୟାୟ ମଇଦାନରେ 1198 ପ୍ରାର୍ଥୀ। ବିହାର ବିଧାନସଭା ନିର୍ବାଚନ 2025 ପ୍ରଥମ ପର୍ଯ୍ୟାୟ ପାଇଁ ରଣକ୍ଷେତ୍ର ଏକ ପ୍ରକାର ପ୍ରସ୍ତୁତ ହୋଇଯାଇଛି। 18 ଜିଲ୍ଲାର 121 ଆସନ ପାଇଁ ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1198 ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଫିଲ୍ମ, ସଙ୍ଗୀତ ଏବଂ ରାଜନୀତି ତିନି କ୍ଷେତ୍ରରୁ ଚର୍ଚ୍ଚିତ ଚେହେରା ଏବେ ମଇଦାନରେ। ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପ ଜୟସୱାଲଙ୍କୁ ବାଦ ଦେଲେ ସ୍ଥାନୀୟ ସମସ୍ତ ବରିଷ୍ଠ ନେତା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ପିଏଫ୍ ସହ ଜଡ଼ିତ ନିୟମ। ଦେଶର ପ୍ରାୟ ସମସ୍ତ ଚାକିରିଆଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ଅଛି। ପ୍ରତି ମାସରେ ସେମାନଙ୍କ ଦରମାର କିଛି ଅଂଶ ଏହି ପାଣ୍ଠିରେ ଜମା କରାଯାଏ, ଯାହାଦ୍ୱାରା ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ। ଏପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡ଼ିବା ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଉଥିଲେ। କିନ୍ତୁ ଏବେ କର୍ମଚାରୀମାନଙ୍କୁ ଆଉ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏବଂ ଇପିଏଫ୍ଓ ପିଏଫ୍ ଉଠାଣ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ, ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡକୁ ଜରୁରୀକାଳୀନ ପାଣ୍ଠି ଭାବରେ ବ୍ୟବହାର କରନ୍ତି। ପରବର୍ତ୍ତୀ ଖବର, ପୁଣି ବିଦେଶରେ ହେବ ଆଇପିଏଲ୍ ନିଲାମ। ଡିସେମ୍ବର 15ରୁ 18 ମଧ୍ୟରେ ହୋଇପାରେ। ଆଇପିଏଲ୍ 2026 ସିଜିନ୍ର ନିଲାମ ବିଦେଶରେ ହେବ। ଏଥିପାଇଁ ମିନି ନିଲାମୀ ଡିସେମ୍ବର 15ରୁ 18 ତାରିଖ ମଧ୍ୟରେ ଦୁବାଇ, ମସ୍କଟ କିମ୍ବା ଦୋହା ମଧ୍ୟରୁ କୌଣସି ଏକ ସ୍ଥାନରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଚଳିତ ସିଜିନ୍ର ଅକ୍ସନ ଏକ ଭାରତୀୟ ସହରରେ ଅନୁଷ୍ଠିତ ହେବ ବୋଲି ପୂର୍ବ ସପ୍ତାହରେ ଖବର ଆସିଥିଲା। ଗତବର୍ଷ 2024 ମସିହାରେ ସାଉଦି ଆରବର ଜେଦାରେ ଆଇପିଏଲ୍ ମେଗା ନିଲାମୀ ଅନୁଷ୍ଠିତ ହୋଇଛି। କିନ୍ତୁ ଏଥର ନିଲାମ ପାଇଁ ଆଲୋଚନା ହେଉଥିବା ନାମ ମଧ୍ୟରେ ଦୁବାଇ, ମସ୍କଟ ଏବଂ ଦୋହା ଅନ୍ତର୍ଭୁକ୍ତ। ମସ୍କଟକୁ ମଧ୍ୟ ଏକ ବିକଳ୍ପ ଭାବରେ ବିଚାର କରାଯାଉଛି। ସେଠାରେ ବିସିସିଆଇର ଭଲ ସମ୍ପର୍କ ଅଛି। ସେଠାରେ ଆଧୁନିକ କ୍ରିକେଟ କମ୍ପ୍ଲେକ୍ସ ରହିଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଆସନ୍ତା ବର୍ଷ ଆଇପିଏଲ୍ ସିଜିନ୍ ମାର୍ଚ୍ଚ 20ରେ ଆରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ପାକିସ୍ତାନର ବର୍ବର ଆକ୍ରମଣରେ ଆଫଗାନିସ୍ତାନ କ୍ରିକେଟରଙ୍କ ହତ୍ୟାକୁ ନିନ୍ଦା କଲେ ଆଇସିସି ମୁଖ୍ୟ ଜୟ ଶାହା। ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଜୟ ଶାହା ଶନିବାର ଦିନ ପାକ୍ଟିକା ପ୍ରଦେଶର ଅର୍ଗୁନ ଏବଂ ବର୍ନାଲ ଜିଲ୍ଲାରେ ହୋଇଥିବା ବିମାନ ଆକ୍ରମଣରେ ପ୍ରାଣ ହରାଇଥିବା ତିନି ଜଣ ଆଶାୟୀ ଆଫଗାନିସ୍ତାନ କ୍ରିକେଟରଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହା ବିଶ୍ୱାସ କରାଯାଏ ଯେ ପାକିସ୍ତାନ ବିମାନ ଆକ୍ରମଣ କରିଛି, ଯାହା ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତିକୁ ମଧ୍ୟ ବନ୍ଦ କରିଦେଇଛି। ତିନି ଜଣ ଯୁବ ଆଫଗାନିସ୍ତାନ କ୍ରିକେଟର କବୀର ଆଗା, ସିବଘାତୁଲା ଏବଂ ହାରୁନଙ୍କ ମୃତ୍ୟୁରେ ଗଭୀର ଦୁଃଖିତ, ଯାହାଙ୍କ ସ୍ୱପ୍ନ ଏକ ମୂର୍ଖ ହିଂସା ଦ୍ୱାରା ଭାଙ୍ଗି ଯାଇଥିଲା, ଶାହା ଏକ୍ସରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ ବାୟୁରେ ବିଷ, ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ। ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣ ସ୍ଥିତି ଚିନ୍ତାଜନକ ରୂପ ନେଇଛି। ରାଜଧାନୀର ସାଧାରଣ ଏୟାର କ୍ୱାଲିଟି ଇଣ୍ଡେକ୍ସ 2086ରେ ପହଞ୍ଚିଛି, ଯାହା ଦୁର୍ବଳ ବର୍ଗରେ ପଡ଼ୁଛି। ଆନନ୍ଦ ବିହାରରେ 425ର ଏକ୍ୟୁଆଇ ଅତି ଖରାପ ବର୍ଗରେ ପହଞ୍ଚିଛି। ଦିଲ୍ଲୀରେ ପୁଣି ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଦୀପାବଳି ପୂର୍ବରୁ ବାୟୁ ଗୁଣବତ୍ତା ଗୁରୁତର ହେବା ଆରମ୍ଭ ହୋଇଛି। ଦିଲ୍ଲୀରେ ପ୍ରଶାସନ କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛି ଆଉ ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଉଛି। ସେପଟେ ସୁପ୍ରିମକୋର୍ଟ ଦିଲ୍ଲୀରେ 18ରୁ 21 ଅକ୍ଟୋବର ଧରି ସୀମିତ ସବୁଜ ବାଣ ବିକ୍ରି ଓ ବ୍ୟବହାରକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀଙ୍କୁ ଧରାଇଲେ ମିଳିବ ପୁରସ୍କାର, ବିଭିନ୍ନ ସ୍ଥାନରେ ପୋଷ୍ଟର। ମାଓବାଦୀଙ୍କୁ ଧରାଇଲେ ପୁରସ୍କାର ରାଶି ପ୍ରଦାନ କରାଯିବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଓଡ଼ିଶା ପୋଲିସ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। କଲ୍ୟାଣସିଂହପୁର ଜଗନ୍ନାଥ ମନ୍ଦିର ପାଚେରୀ, ସମିତି ଓ ତହସିଲଦାର କାର୍ଯ୍ୟାଳୟର ଫାଟକରେ ଏନେଇ ପୋଷ୍ଟର ମଧ୍ୟ ଲଗାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରଗୁଡ଼ିକ ହିନ୍ଦୀ, ଓଡ଼ିଆ ଓ ଆଦିବାସୀ ଭାଷାରେ ଉଲ୍ଲେଖ କରାଯାଇଛି। ଯେଉଁ ଲୋକମାନେ ମାଓବାଦୀଙ୍କ ଠିକଣା ବା ଧରାଇବେ, ସେଇମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ ଏବଂ ତାଙ୍କ ନାମଗୁଡ଼ିକ ଗୋପନ ରଖାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 2ର ବଡ଼ ସଫଳତା, ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଭାରତ। ଚନ୍ଦ୍ରଯାନ 2ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟରେ ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କୋରୋନାଲ ମାସ୍ ଇଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଏଁ ସୀମିତ ଅତି କ୍ଷୀଣ ଓ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଏକ୍ସ ସ୍ପିୟର ବୋଲି କୁହାଯାଏ। ସୂର୍ଯ୍ୟର କୋରୋନାଲ ମାସ୍ ଇଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ 2ର ଚେସ୍ ଚନ୍ଦ୍ର। ସୂର୍ଯ୍ୟର କୋରୋନାଲ ମାସ୍ ଇଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ 2ର ଚେସ୍ 2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଥାଏ, କେବଳ ସେହିପଟ ଏକ୍ସପିୟର ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷାର ମହାଦୁର୍ନୀତିକୁ ଜନମାନସରୁ ଅପସରି ଦେବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି, କଂଗ୍ରେସ। ପୋଲିସ ଏସ୍ଆଇ ପରୀକ୍ଷାର ମହାଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ଜନମାନସରୁ ଅପସରି ଦେବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ମାଧ୍ୟମରେ ଏକ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ବରିଷ୍ଠ ମୁଖପାତ୍ର ଶ୍ରୀ ରଜନୀ ମହାନ୍ତି ଅଭିଯୋଗ କରିଛନ୍ତି। 2024 ମସିହାରେ ରାଜ୍ୟ ସରକାର ରାଜ୍ୟରେ 933 ପୋଲିସ ବିଭାଗର ଏସ୍ଆଇ ପଦବୀ ସହିତ ଅନ୍ୟ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଥିଲେ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ମାଧ୍ୟମରେ ଏହି ପରୀକ୍ଷା କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ପରୀକ୍ଷାକୁ କରିବା ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପାଖରେ ଆବଶ୍ୟକୀୟ ଆସବାବପତ୍ର ନଥିଲା ବେଳେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ଏ ଦାୟିତ୍ୱ ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, 224 ଦିନର ଅପେକ୍ଷା, ମଇଦାନକୁ ଓହ୍ଲାଇବା ମାତ୍ରେ ଇତିହାସ ରଚିଲେ ରୋହିତ ଶର୍ମା। ଦୀର୍ଘ 224 ଦିନର ଅପେକ୍ଷା ପରେ ପ୍ରଶଂସକମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ିକୁ ନୀଳ ଜର୍ସିରେ ପୁନର୍ବାର ଦେଖିବାକୁ ପାଇଛନ୍ତି। ଅଷ୍ଟ୍ରେଲିଆର ଅପ୍ଟସ୍ କ୍ରିକେଟ ଷ୍ଟାଡିୟମରେ ଦର୍ଶକମାନେ ନିଜ ଦଳକୁ ସମର୍ଥନ କରିବା ଅପେକ୍ଷା ବିରାଟ ରୋହିତଙ୍କୁ ଏକାଠି ଦେଖିବା ପାଇଁ ଅଧିକ ଉତ୍ସାହିତ ଥିଲେ। ଚାମ୍ପିୟନ ଖେଳାଳି ମଇଦାନରେ ଥିଲେ କିଛି ନା କିଛି ରେକର୍ଡ ନିଶ୍ଚିତ ହୁଏ। ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ପ୍ରଥମ ମୁକାବିଲା ରୋହିତଙ୍କ ପାଇଁ ଟସ୍ରୁ ହିଁ ସ୍ୱତନ୍ତ୍ର ହୋଇଛି। ଏହା ହିଟମ୍ୟାନ୍ ରୋହିତଙ୍କର 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ପୁଣି ଥରେ ଟସ୍ ହାରିଛନ୍ତି। ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ମାର୍ଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ସ୍ପେଶାଲ ଅଫର ଆଣିଛି ଗୁଗୁଲ, ମାତ୍ର 11 ଟଙ୍କାରେ ମିଳିବ 2 DTB cloud storage. Deepavali ପାଇଁ ଗୁଗୁଲ ଏକ ସ୍ପେଶାଲ ଅଫର ଘୋଷଣା କରିଛି। କମ୍ପାନୀ ଏହାର କ୍ଲାଉଡ୍ ଷ୍ଟୋରେଜ୍ ଏବଂ ସବସ୍କ୍ରିପସନ୍ ମୂଲ୍ୟ ହ୍ରାସ କରିଛି। ଗୁଗୁଲ ଦୀପାବଳିରେ ୟୁଜର୍ସମାନଙ୍କୁ ମାତ୍ର 11 ଟଙ୍କାରେ 2 DTB cloud storage ପ୍ରଦାନ କରୁଛି। ଏହି ଅଫର କମ୍ପାନୀର ସମସ୍ତ ଷ୍ଟୋରେଜ୍ ପ୍ଲାନ୍ ପାଇଁ ପ୍ରଯୁଜ୍ୟ। ଏଥିରେ ୟୁଜର୍ସକୁ ଲିମିଟେଡ୍ ପିରିୟଡ଼ ପାଇଁ Google One special subscription plan ମିଳିବ, ଯାହା ଗୁଗୁଲ ଫଟୋ, ଗୁଗୁଲ ଡ୍ରାଇଭ୍ ଏବଂ ଏଆଇ ଭଳି ସୁବିଧା ପ୍ରଦାନ କରେ। ଗୁଗୁଲ ଏହି ଦୀପାବଳି ଅଫରଟି ଖୁବ୍ ଶୀଘ୍ର ଶେଷ ହୋଇଯିବ। ତେବେ ୟୁଜର୍ସମାନେ ଅକ୍ଟୋବର 31।
31 ତାରିଖ ପର୍ଯ୍ୟନ୍ତ ଏହି ଅଫରର ଲାଭ ଉଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଦା ହେବେ ମହମ୍ମଦ ରିଜୱାନ, ପୁଣି ଥରେ ଅଧିନାୟକ ବଦଳାଇବା ଯୋଜନାରେ ପାକିସ୍ତାନ। କିଛି ଦିନର ନୀରବତା ପରେ ପୁଣି ପାକିସ୍ତାନ କ୍ରିକେଟର ବିବାଦ ଦେଖାଦେଇଛି। ପାକିସ୍ତାନୀ ସୈନ୍ୟର ଆକ୍ରମଣରେ ଆଫଗାନିସ୍ତାନର ତିନି ଯୁବ କ୍ରିକେଟରଙ୍କର ମୃତ୍ୟୁ ଘଟଣା ଉଭୟ ଦେଶର କ୍ରିକେଟକୁ ପ୍ରଭାବିତ କରିଛି। ଆଫଗାନିସ୍ତାନ ପାକିସ୍ତାନରେ ହେବାକୁ ଥିବା ଟି-20 ସିରିଜରୁ ନାଁ ଫେରାଇ ନେଇଛି। ଏହି କାରଣରୁ ପାକିସ୍ତାନ କ୍ରିକେଟ ଦଳକୁ ବ୍ୟାନ୍ କରିବା ଦାବି ଜୋର ଧରିଛି। ପାକିସ୍ତାନ କ୍ରିକେଟ ବୋର୍ଡରେ ମଧ୍ୟ ଏକ ନୂଆ ଡ୍ରାମା ଆରମ୍ଭ ହୋଇଛି। ସେଇଟା ହେଲା ଅଧିନାୟକ ପଦ। ମହମ୍ମଦ ରିଜୱାନଙ୍କ ହାତରୁ ଦିନିକିଆ ଅଧିନାୟକ ପଦ ଯିବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କିଛି ଦିନ ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜରୁ ଠିକ୍ ପୂର୍ବରୁ କ୍ୟାପ୍ଟେନ୍ସିରେ ପରିବର୍ତ୍ତନକୁ ନେଇ ପୁନର୍ବାର ବିବାଦୀୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମାଗଣା ୱାଇଫାଇ ପାଇ ହୋଇଯାଆନ୍ତୁନି ଖୁସି, ଭଣ୍ଡେଇ ଦେବେ ଠକ, ସରକାର ଜାରି କଲେ ଆଲର୍ଟ। ମହଙ୍ଗା ପଡ଼ିପାରେ ଆପଣଙ୍କୁ ମାଗଣା ୱାଇଫାଇ ଲୋଭ। ଯଦି ଆପଣ କୌଣସି ସ୍ଥାନରେ ମାଗଣା ସାର୍ବଜନୀନ ୱାଇଫାଇ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପାର୍ବଣ ସମୟରେ ଏହି ପରାମର୍ଶ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, କାରଣ ଲୋକମାନେ ପ୍ରାୟତଃ ସପିଂ ମଲ୍, ମେଟ୍ରୋ ଷ୍ଟେସନ ଏବଂ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ନେଟୱାର୍କ ଅଭାବରୁ ସେମାନଙ୍କର ଫୋନ୍ ସାର୍ବଜନୀନ ୱାଇଫାଇ ସହିତ ସଂଯୋଗ କରୁଛନ୍ତି। ନିକଟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଛାତ୍ରଛାତ୍ରୀମାନଙ୍କୁ ସାର୍ବଜନୀନ ୱାଇଫାଇ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ୟୁଜିସି କହିଛି ଯେ ଛାତ୍ରଛାତ୍ରୀମାନେ ସେମାନଙ୍କର ବ୍ୟକ୍ତିଗତ ଏବଂ ୱାର୍କ ଆକାଉଣ୍ଟକୁ ଆକ୍ସେସ୍ କରିବା ପାଇଁ ସାର୍ବଜନୀନ ୱାଇଫାଇ ବ୍ୟବହାର କରିବାରୁ ଦୂରେଇ ରହିବା ଉଚିତ, କାରଣ ଏପରି କରିବା ଦ୍ୱାରା ଠକେଇର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆର୍ଆର୍ବି ଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି 2025 ପିଟି ଏବଂ ପିଏମ୍ଟି ପରୀକ୍ଷା ଆରମ୍ଭ। ରେଲୱେ ନିଯୁକ୍ତି ବୋର୍ଡ ଆର୍ଆର୍ବି ଆର୍ପିଏଫ୍ କନେଷ୍ଟବଳ 2025 ନିଯୁକ୍ତି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା, ଶାରୀରିକ ମାପ ପରୀକ୍ଷା ଏବଂ ଡକୁମେଣ୍ଟ ଯାଞ୍ଚ ପାଇଁ ଆପତ୍କାଳୀନ ସମୟସୂଚୀ ପ୍ରକାଶ କରିଛି। ସରକାରୀ ୱେବସାଇଟ୍ରେ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଆର୍ଆର୍ବିର ସରକାରୀ ୱେବସାଇଟ୍ରେ ସରକାରୀ ବିଜ୍ଞପ୍ତି ଦେଖିପାରିବେ। ୱେବସାଇଟ୍ରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ପାଇଁ ପିଟି, ପିଏମ୍ଟି ଏବଂ ଡିଭି 13 ନଭେମ୍ବର 2025ରୁ 6 ଡିସେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଜାଲ ପାସପୋର୍ଟ ରାକେଟ୍, 400 ବାଂଲାଦେଶୀ ହାସଲ କରିଥିଲେ ଭାରତୀୟ ପାସପୋର୍ଟ। ପଶ୍ଚିମବଙ୍ଗରେ ଏକ ବଡ଼ ଜାଲ ପାସପୋର୍ଟ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଏହି ରାକେଟ୍ ଅବୈଧ ବାଂଲାଦେଶୀମାନଙ୍କୁ ଭାରତୀୟ ପାସପୋର୍ଟ ପ୍ରଦାନ କରୁଥିଲା। ଇଡି ଏହି ରାକେଟ୍ର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କରାଯାଇଥିବା ତଦନ୍ତରେ ନକଲି ପାସପୋର୍ଟ ହାସଲ କରିଥିବା 400 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋଲକାତାର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟରୁ ଏହି ସୂଚନା ସଂଗ୍ରହ କରିଛି। ପଶ୍ଚିମବଙ୍ଗର ନାଦିଆ ଜିଲ୍ଲାର ଚକଦାହା ସହରରେ ଏହି ନକଲି ଭାରତୀୟ ପାସପୋର୍ଟ ରାକେଟ୍ ଚାଲୁଥିଲା। ଏହି ରାକେଟ୍ ସହିତ ଜଡ଼ିତ ଜଣେ ପ୍ରମୁଖ ଅପରେଟରଙ୍କୁ ଇଡି ଗିରଫ କରିଛି। ଅଭିଯୁକ୍ତ ଇନ୍ଦୁ ଭୂଷଣ ବୋଲି ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ବନ୍ଦ ରହିବ ଆମ ବସ୍ ସେବା। ଆଜି ଆଲୋକର ପର୍ବ ଦୀପାବଳି। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ। ଆଲୋକର ପର୍ବ ଦୀପାବଳି ପୁରପଲ୍ଲୀ, ସହର, ବଜାର ସବୁଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଓଡ଼ିଶାରେ ଏହି ଦିନ ପିତୃପୁରୁଷଙ୍କୁ କାଉଁରିଆ କାଠି ଜଳାଇ ମନେ ପକାଇଯାଇଥାଏ। ଜରୁରୀ କାମରେ ଘରୁ ବାହାରୁଥିଲେ ଏହି ଖବର ଜାଣନ୍ତୁ। ଆଜି ସନ୍ଧ୍ୟାରେ ଚାଲିବ ନାହିଁ ଆମ ବସ୍। ଭୁବନେଶ୍ୱର ଏବଂ ସମସ୍ତ ଜିଲ୍ଲା ଯେଉଁଠାରେ ଆମ ବସ୍ ଚାଲୁଛି, ଆଜି ବସ୍ ଚଳାଚଳ ଅପରାହ୍ନରେ ବନ୍ଦ ରହିବ। ଆଜି ଦୀପାବଳି ଥିବାରୁ ବସ୍ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ୟାରିସର ମ୍ୟୁଜିୟମରୁ ନାପୋଲିୟନଙ୍କ ମୂଲ୍ୟବାନ ଅଳଙ୍କାର ଲୁଟି ନେଲେ ଚୋର। ପ୍ୟାରିସର ବିଶ୍ୱବିଖ୍ୟାତ ଲୁଭ୍ର ମ୍ୟୁଜିୟମ, ଯେଉଁଠାରେ ମୋନାଲିସା ଭଳି ଐତିହାସିକ ସମ୍ପଦ ରହିଛି, ରବିବାର ଏକ ଚୋରି ଘଟଣା ପରେ ବନ୍ଦ ରହିଛି। ଫ୍ରାନ୍ସର ସଂସ୍କୃତି ମନ୍ତ୍ରୀ ରଚିଡା ଦାତି ସକାଳେ ଏକ ଚୋରି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତକାଲି ସକାଳେ ଲୁଭ୍ର ମ୍ୟୁଜିୟମ ଖୋଲିବା ସମୟରେ ଏକ ଚୋରି ଘଟିଛି। କେହି ଆହତ ହୋଇନାହାନ୍ତି। ମୁଁ ମ୍ୟୁଜିୟମ କର୍ମଚାରୀ ଓ ପୋଲିସଙ୍କ ସହ ଘଟଣାସ୍ଥଳରେ ଅଛି। ପୋଲିସ ସୂତ୍ର ଅନୁଯାୟୀ, ଚୋରମାନେ ସ୍କୁଟରରେ ଆସି ଛୋଟ ଚେନ୍ସରେ ବ୍ୟବହାର କରି ମ୍ୟୁଜିୟମର ଏକ ମାଲବାହୀ ଲିଫ୍ଟ ଦେଇ ଆପୋଲୋ ଗ୍ୟାଲେରୀରେ ପହଞ୍ଚିଥିଲେ। ସେମାନେ ସେନ୍ ନଦୀ ଆଡ଼କୁ ନିର୍ମାଣାଧୀନ ମୁଖ୍ୟ ପ୍ରବେଶ ପଥ ଦେଇ ପଶି ତାଲା ଭାଙ୍ଗି ନାପୋଲିୟନ ଓ ମହାରାଣୀଙ୍କର ଅଳଙ୍କାର ସଂଗ୍ରହରୁ ନଅଟି ମୂଲ୍ୟବାନ ଅଳଙ୍କାର ଚୋରି କରିଥିଲେ। ପରବର୍ତ୍ତୀ ଖବର, ପୋଲିସ ସ୍ମାରକୀ ଦିବସରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତାକାଲି ପୋଲିସ ସ୍ମାରକୀ ଦିବସରେ ନୂଆଦିଲ୍ଲୀସ୍ଥିତ ଜାତୀୟ ପୋଲିସ ସ୍ମାରକୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। 1959 ମସିହା ଅକ୍ଟୋବର 21 ତାରିଖରେ ଲଦାଖର ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଏକ ସଶସ୍ତ୍ର ଚୀନ ଦଳ ଦ୍ୱାରା ଆକ୍ରମଣରେ 10 ଜଣ ସାହସୀ ପୋଲିସ କର୍ମଚାରୀ ନିଜ ଜୀବନ ବଳିଦାନ ଦେଇଥିଲେ।
ସେବେଠାରୁ ଅକ୍ଟୋବର 21 ତାରିଖକୁ ପ୍ରତିବର୍ଷ ପୋଲିସ ସ୍ମାରକୀ ଦିବସ ଭାବରେ ପାଳନ କରାଯାଉଛି। ପୋଲିସ କର୍ମଚାରୀଙ୍କ ବଳିଦାନ ଏବଂ ଜାତୀୟ ସୁରକ୍ଷା ଏବଂ ଏକତା ବଜାୟ ରଖିବାରେ ପୋଲିସ ଦ୍ୱାରା ନିର୍ବାହିତ ଉତ୍କୃଷ୍ଟ ଭୂମିକାକୁ ସମ୍ମାନ ଜଣାଇ ମାନ୍ୟବର ପ୍ରଧାନମନ୍ତ୍ରୀ 2018 ପୋଲିସ ସ୍ମାରକୀ ଦିବସ ଅବସରରେ ନୂଆଦିଲ୍ଲୀର ଚାଣକ୍ୟପୁରୀଠାରେ ଜାତୀୟ ପୋଲିସ ସ୍ମାରକୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ।